ଆପଣ ମୋବାଇଲ।
Hello friends, welcome to my new blog. ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ହେମନ୍ତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ ଯାଉଛି ସୁରତ।
ଏଇ ବାପା, ଜୁହାର ହ।
କାକା ଯାଉଛି ବମ୍ବେ ପଳେଇ।
ଲୋ, ଜୁହାର ହବ, ଯାଉନ।
ପାଠ ହବନି ଲୋ, ପାଠ ହବନି, ପଳେଇଆ।
ସେଟା ଭାଇ ଶିଖେଇଛନ୍ତି। ସେ ପିଣ୍ଡିରୁ କାଢିକି, ଠାକୁର କାଢିକି ସବୁ ଶିଖେଇଛନ୍ତି।
ମାରା ପାଠ ହବନି।
ପିଣ୍ଡିରୁ ପଇସା କାଢିକି ସେଇ ପଇସା ଭୋଗ କରିଦେଇଛନ୍ତି।
ହେଇ ହେଇ ହେଇ, ସେ ବା କହୁଥିଲା ମୁଁ ଯିମି ବୋଲି।
ବାପା ବମ୍ବେ ପଳେଇଲା।
ବମ୍ବେ ଯିମା।
ଲୋ ମାଟା, ଆଉ ଜୁହାର ହଉନୁ।
ବମ୍ବେ ଯିବି ମୁଁ।
ବେଗ ତାଙ୍କର ବୋଉ ନେଇ ପଳେଇଲେଣି। ଇଏ ବିଦେଶ ଯିବେ, ପଛରେ ନ ନେଇକି ବୋଉ ଆଗରେ ନେଇ ପଳେଇଉଛନ୍ତି।
ଯିବା।
ବହୁତ ବ୍ୟାଗ ଭରାଟା ଆନତେ ପଡିବ।
ମାମା ଯିବ।
ସୁରଜ ଆସିବ।
ହଁ, ସେ ତିନି ଜଣ।
ସବୁ ଆଣୁଛୁ ନା?
ହଁ।
ଚାଦର ଫାଦର।
ଚାଦର ସବୁ।
ନବା କଥା ଯୋଉ ଗଜା ଫଜା କଣ ନେଲା?
ହଁ, ଗଜା, ଫେଣି ସବୁ ନାହିଁ।
ମୋବାଇଲ ଅଛି ନା?
ହଁ, ମୋବାଇଲ ଆଗ।
ବସ। ତୁ କୋଉଠି ଯିବୁ?
ଯା, ପଳା ବାପା ସାଙ୍ଗରେ ବମ୍ବେ ଯା।
ବାପା ସାଙ୍ଗରେ ଯିବୁ, ବାପା ସାଙ୍ଗରେ। କିଛି ହବନି।
ଯିବୁ ନା? ଟାଟା କରିଦେ ବାପାକୁ, ଟାଟା କରିଦେ।
ଭାଇ, ଇଏ ଡିଗି ନାଗି ବସିଲେ ବଙ୍କା ହେଇକି।
ଦି ଜଣ ଏଟା ଜଙ୍ଗ ଉପରେ ରଖ ବ୍ୟାଗ।
ଗେଲ ମା।
ଏବେ ଚାଲିଲେ।
ଫାଇନାଲି ଭାଇ ଆମକୁ ଛାଡ଼ିକି ଚାଲିଗଲେ ସୁରାଟ। ଆଉ ଠାକୁରଙ୍କ କତିରେ ଜୁହାର ହେଉଛନ୍ତି। ଆମେ ବହୁତ ଦୁଃଖ ମନେ କରିବୁ, କାହିଁକିନା ଏତେ ଦିନ ଥିଲେ ସାଥିର, ଆଜି ଛାଡ଼ିକି ଚାଲି ଯାଉଛନ୍ତି। ହନୁମାନଙ୍କୁ ଦର୍ଶନ କରିକି ଯିବେ। ଜୟ। ଆମେ ଆସିକି ପହଞ୍ଚିଗଲୁ ସୁରଟ ଷ୍ଟେସନ। ଆଉ ବର୍ଷା ବହୁତ ଜୋରସେ ଘଡ଼ଘଡ଼ି ବିଜୁଳି ମାରୁଛି। ଆକାଶକୁ ଦେଖନ୍ତୁ, କେତେ ଜୋର ମେଘ, ବର୍ଷା।
ବର୍ଷା ହେଲାଣି ଖାଲି ଦେଖନ୍ତୁ।
ଆଇଲାଣି। ମେଘ ଆଇଲା ପରେ ବି ଆଉ ଟ୍ରେନ୍ ବରାବର ଟାଇମ୍ ଅଛି, ଲୋକାଲରେ ଯେଉଁ ଆମ ଟିକେଟ୍ କାଉଣ୍ଟର ଏଟା, ସୁରଟ ଟିକେଟ୍ କାଉଣ୍ଟର ଘରେ। ଲୋକାଲ ଆମର ଆସିବ, କଟକ ଆଡ଼ୁ ଆସିବ। ୱେଟ୍ କରିବୁ ସୁର ପାଖ, ସୁରର ପ୍ଲାଟଫର୍ମରେ ୱେଟ୍ କରୁ କରୁ ଏବେ ଟ୍ରେନ୍ ଆସିବ ଆମର। ଟ୍ରେନ୍ ଆସିନି, ଯିବା।
ହୁଁ। ହଉ, ଯୁଅ। ହଁ।